ରଙ୍ଗାସୁର।
ରଙ୍ଗସୁର। ସେ ସିନେମା କେମିତି ହେଇଥିବ ଆପଣ ଭାବୁଛନ୍ତି କି ମ୍ୟାଡାମ?
ହଁ, ସେଇଟା ତ ଭାବୁଛି।
ଦେଖିବେ?
ହଁ।
ପଛକୁ ଯାଆନ୍ତୁ। ଏବେ ଦେଖିବା ରଙ୍ଗସୁର ସିନେମାର ଟ୍ରେଲର।
ଛୋଟ ବଡ଼ ମୋ ମା।
ନିହାତି ଭାବେ ବହୁତ ଖୁସି ଲାଗୁଛି। କାଦମ୍ବିନୀର ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ କହିପାରିବି ମୁଁ, କାହିଁକିନା ପ୍ରତାପ ସାର୍ ବହୁତ ହି ଡେଡିକେସନ୍ ସହିତ ଏଣ୍ଟାୟାର ଟିମ୍ ଏଇ ଫିଲ୍ମଟା ତିଆରି କରିଛନ୍ତି। ଆଣ୍ଡ ଇତି ମ୍ୟାମ୍ ଆଣ୍ଡ ହିମାଂଶୁ ସାର୍ଙ୍କର ଚଳଚ୍ଚିତ୍ର ପ୍ରତି ଅବଦାନ ସମସ୍ତେ ଜାଣିଛନ୍ତି। ତ ସେ ଜାଣିଛନ୍ତି କି ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ିବାକୁ ହେଲେ କ'ଣ କ'ଣ ଦରକାର ହୁଏ। ତ କାଦମ୍ବିନୀ ତରଫରୁ ଗୋଟେ ବହୁତ ଭଲ ପ୍ରୟାସ, ଆମ ରଙ୍ଗସୁର ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଇଛନ୍ତି ଆଜି ପ୍ରମୋସନ୍ ପାଇଁ। ତ thank you କହିବି ହିମାଂଶୁ ସାର୍ଙ୍କୁ, ଇତି ମ୍ୟାମ୍କୁ। ଆଣ୍ଡ ଆଜି ଏତେ ପିଲାଙ୍କ ମଧ୍ୟରେ ଆମେ ଟ୍ରେଲର ଦେଖେଇଲୁ। ପିଲାମାନେ ବହୁତ ଦିନ ପରେ ଗୋଟେ ବହୁତ ଭଲ ଓଡ଼ିଆ ଟ୍ରେଲର ଦେଖିଲେ, ତାଙ୍କୁ ବହୁତ ଏକ୍ସାଇଟେଡ଼ ଲାଗିଲା କି ସେମାନେ 12 ଜାନୁଆରୀରେ ଫିଲ୍ମ ଦେଖିବେ ବୋଲି କହିଛନ୍ତି। ଆଣ୍ଡ ଏମିତି ୟଙ୍ଗ ଅଡ଼ିଏନ୍ସ ମାନେ ଆସିଲେ ହିଁ ଓଡ଼ିଆ ସିନେମା ଆଗକୁ ଗ୍ରୋ କରିପାରିବ। ଆମେ ଯେଉଁ ହଲ୍ ସଂଖ୍ୟା ସବୁବେଳେ କହି ଆସୁଛୁ କି ହଲ୍ ନାହିଁ, ହଲ୍ ନାହିଁ ବୋଲି, ତ ଲୋକମାନଙ୍କ ଯଦି ଅପିଲ ରହିବ କି ଭଲ ସିନେମା ପାଇଁ ଭଲ ଆମକୁ ହଲ୍ ଦରକାର, ତ ଲୋକମାନେ ନିହାତି ହଲ୍କୁ ଆସିଲେ ଆହୁରି ଭଲ ଭଲ ଓଡ଼ିଆ ସିନେମା ଏମିତି ହେଇପାରିବ।
ଯଦି କହିବା, କାଦମ୍ବିନୀ ସଦା ସର୍ବଦା ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ସବୁବେଳେ ଆଗେଇ ବଢ଼ିଥାଏ। ଆଉ କାଦମ୍ବିନୀର ମଞ୍ଚରେ ରଙ୍ଗସୁରର ପ୍ରମୋସନ, ତ ଆପଣଙ୍କୁ କେମିତି ଲାଗୁଛି? ଏ କେତେ ସଫଳତା ମିଳିବ, କେତେ ଆପଣଙ୍କୁ ପଜିଟିଭିଟି ମିଳିବ?
ନିହାତି ଭାବେ ଯେତେବେଳେ ନିଜ ମାଟିର କଥା, ନିଜ ସଂସ୍କୃତି, ଲୋକକଳା, ପରମ୍ପରା କଥା ଆସୁଛି, ତ କାଦମ୍ବିନୀ ସବୁବେଳେ ସେ ଜିନିଷଟା ଚେଷ୍ଟା କରି ଆସିଛି। ତ ଠିକ୍ ସେହିପରି ରଙ୍ଗସୁର ବି ସେମିତି ଆମ ଲୋକକଳା, ଲୋକ ପରମ୍ପରା, ବାଘ ନାଚକୁ ନେଇ ସିନେମାଟିଏ। ତ ଯେତେବେଳେ ଲୋକକଳାର ପ୍ରମୋସନ୍ ପାଇଁ କଥା ଆସିଛି, ତ କାଦମ୍ବିନୀ ଆମକୁ ଗୋଟେ ଛୋଟ ହାତ ବଢ଼େଇଛନ୍ତି। ତ ଆଶା କରୁଛି ଏଇ ଜିନିଷଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ହେବ ଆଣ୍ଡ ଲୋକମାନେ ଜିନିଷଟା କାଦମ୍ବିନୀ ଥ୍ରୋରେ ବହୁତ ଲୋକ ଏ ସିନେମାଟାକୁ ଜାଣିବେ, ସିନେମାର ପ୍ରଚାର ପ୍ରସାର ହେବ। ଆଉ ଓଡ଼ିଆ ସିନେମାର ପ୍ରଚାର ପ୍ରସାର ଏବେ ନିହାତି ଜରୁରୀ, କାହିଁକିନା ଲୋକମାନେ ଜାଣିପାରୁନାହାନ୍ତି, କେତେବେଳେ ଫିଲ୍ମକୁ ହଲ୍କୁ ଆସି ଓହ୍ଲେଇ ଯାଉଛି। ତ କାଦମ୍ବିନୀକୁ ମୁଁ ଧନ୍ୟବାଦ ଜଣେଇବି କି ଏମିତି ଗୋଟେ ପ୍ରୟାସ ସେ ଜାରି ରଖିଛନ୍ତି, ଓଡ଼ିଆ ସିନେମା ଆଗକୁ ବଢ଼ୁ। Thank you କହିବି ଇତି ମ୍ୟାମ୍କୁ।
ଏଇ ମଞ୍ଚ ଆଉ ଏଇ ପରିସରରୁ ଆପଣ କ'ଣ କହିବେ ଦର୍ଶକମାନଙ୍କୁ ରଙ୍ଗସୁର ପାଇଁ?
ରଙ୍ଗସୁର ଆମ ମାଟିର କଥା, ଆମ ନିଜ ଲୋକକଳା, ନିଜ ପରମ୍ପରାର କଥା, ନିଜ ଓଡ଼ିଆ କାହାଣୀ। ସବୁବେଳେ ଯେଉଁ ଲୋକମାନେ କହି ଆସୁଥିଲେ କି କପି ସିନେମା, କପି ସିନେମା ହେଉଛି, ତ ଏବେ ବହୁ ବର୍ଷ ହେଲା ଚେଷ୍ଟା କରି ଆସୁଛନ୍ତି ଲୋକମାନେ ଅରିଜିନାଲ ସିନେମା କରିବା ପାଇଁ। ତ ପ୍ରତାପ ରାଉତ ଏଇଟା ସିନେମାକୁ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କର ପ୍ରଥମ ସିନେମା ଯେ ଡିରେକ୍ଟର, ବଟ୍ ତାଙ୍କର କାମ ଲୋକମାନେ ଦେଖିସାରିଛନ୍ତି ବଲିଉଡ଼ରେ ଆଉ ବହୁତ ସାରା ଓଡ଼ିଆ ଫିଲ୍ମରେ ମଧ୍ୟ ସେ ବହୁତ ହି ସୁନ୍ଦର ସିନେମାଟୋଗ୍ରାଫି କରିଛନ୍ତି। ତ କେବଳ ଫିଲ୍ମରେ ସିନେମାଟୋଗ୍ରାଫି ନାହିଁ, ବହୁତ ସାରା ଭଲ ଭଲ ଆକ୍ଟରମାନେ ଅଛନ୍ତି, ବହୁତ ସୁନ୍ଦର ସାଉଣ୍ଡ ଡିଜାଇନ୍ ହେଇଛି, ବହୁତ ସାରା ମ୍ୟୁଜିକ୍ କାମ ବହୁତ ଭଲ ହେଇଛି। ତ ପ୍ରକାଶ ଫିଲ୍ମସ୍ ଆଉ ମୁନ୍ ଟିଭି, ସଚି ସାର୍ ଯେଉଁମାନେ ଆମର ଅଛନ୍ତି ପ୍ରଡ୍ୟୁସର, ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଏଇଟା ଓଡ଼ିଆ ସିନେମା ପ୍ରତି। ଆଶା କରୁଛି ଲୋକମାନଙ୍କୁ ନିହାତି ଭଲ ଲାଗିବ। Thank you.
ଆଜି କାଦମ୍ବିନୀ ମଞ୍ଚରେ ଚଳଚ୍ଚିତ୍ର ରଙ୍ଗସୁରର ଟିମ୍ ଆସିଥିଲେ, କେମିତି କ'ଣ ଅନୁଭବ ହେଲା, କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କାଦମ୍ବିନୀ ପତ୍ରିକା ବହୁତ ବଡ଼ ନାଁଟା, ଆଉ ସେମିତି ବି ବହୁତ ସୁନ୍ଦର କଳା ଆଉ ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ବହୁତ ଖୁସି ଲାଗିଲା। ଆମ ରଙ୍ଗସୁର ମଞ୍ଚ, ମାନେ ରଙ୍ଗସୁରର ସବୁ ଟିମ୍ ଆମେ ଆସିଥିଲୁ ପ୍ରଚାର କରିବା ପାଇଁ। ମୌଳିକ କାହାଣୀ, ମୌଳିକ କାହାଣୀ ଯେଉଁ ସମସ୍ତେ କହୁଛନ୍ତି, ନିହାତି ଭାବରେ ଏଇ କାହାଣୀଟା ବହୁତ ଭଲ ଲାଗିବ ଓଡ଼ିଶାବାସୀଙ୍କୁ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୁଁ ଆଗରୁ ବି କହି ଆସିଛି କି ନିହାତି ଭାବରେ ଦରକାର। ସେତିକି ସପୋର୍ଟ କରନ୍ତୁ ଆଉ 12 ଜାନୁଆରୀରେ ରଙ୍ଗସୁର ମୁଭିକୁ ଦେଖିବାକୁ ଆସନ୍ତୁ।
ପୁଅ ପିଲାମାନେ ନିଜ ଦେହରେ ରଙ୍ଗର ଯୋଉଟା ପେଣ୍ଟିଂ କରନ୍ତି ବାଘ ନାଚ ପାଇଁକା।
ଆଜ୍ଞା।
କିନ୍ତୁ ଏଠି ସୂର୍ଯ୍ୟମୟୀକି ଆମେ ଦେଖୁଛୁ, ସୂର୍ଯ୍ୟମୟୀ ବି ନିଜ ଦେହରେ ରଙ୍ଗ ବୋଳିଛନ୍ତି। ଏଇଟା ସୂର୍ଯ୍ୟମୟୀଙ୍କର ନିଜ ଦେହରେ ରଙ୍ଗ ବୋଳିଛନ୍ତି ନା ସୂର୍ଯ୍ୟମୟୀ କିଛି କପଡ଼ା ଢାଙ୍କିଛନ୍ତି?
ସେଇଟା ମୁଁ କହିବିନି, ସେଇଟା ଫିଲ୍ମ ଦେଖିଲେ ଲୋକମାନେ ଜାଣିପାରିବେ।
ଆଜି ଯେତେବେଳେ ଆମେ ନାରୀ କେନ୍ଦ୍ରିକ ସିନେମା କଥା କହୁଛେ, ତମେ ଜଣେ ନାରୀ ହିସାବରେ କେତେ ଏଇ ଜିନିଷକୁ ଅନୁଭବ କର କି ନାରୀ କେନ୍ଦ୍ରିକ ସିନେମା କେତେ ଓଡ଼ିଆରେ ଆସିବା ଦରକାର?
ଆଜ୍ଞା। ଆସିବା ତ ଦରକାର, କାରଣ ନାରୀ ସଶକ୍ତିକରଣ ଯେଉଁଟା ଆମେ କହୁଛୁ ସେଇଟା ନିହାତି ଭାବରେ ହେବା ଦରକାର, ଆଉ ନାରୀର ବି ସେମ୍ ଇମ୍ପୋର୍ଟାନ୍ସ ରହିବା ଦରକାର ପୁରୁଷ ସହିତ। ତ ଲୋକମାନେ ବି ବହୁତ କିଛି ଜିନିଷ ଶିଖିବେ ଆଉ ରେସପେକ୍ଟ ଦେବେ ନାରୀକୁ, ତ ନିହାତି ଭାବରେ ଆସିବା ଦରକାର।
ଆଉ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବ? 12 ତାରିଖରେ ରିଲିଜ୍ ହେଉଛି ରଙ୍ଗସୁର।
ଦର୍ଶକମାନଙ୍କୁ କହିବି କି ଯେମିତି ଆପଣମାନେ ବହୁତ ସାରା ମାନେ ହିନ୍ଦୀ ମୁଭି ହଉ, ତେଲୁଗୁ ମୁଭି ହଉ, ସବୁ ମୁଭିକୁ ଯେମିତି ସପୋର୍ଟ କରନ୍ତି, ଓଡ଼ିଆ ମୁଭିକୁ ବି ସେମିତି ବହୁତ ପରିମାଣରେ ମାନେ ପରେ, ସରି ସରି, ଏଇଟା କଟ୍ କରିଦିଅ ପ୍ଲିଜ୍।
କୁହନ୍ତୁ, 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 ପରିମାଣ।
ନାଇଁ ନାଇଁ, ପ୍ଲିଜ୍ କଟ୍ କରିଦିଅ ପ୍ଲିଜ୍।
କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର, କିଛି ଅସୁବିଧା ନାହିଁ।
ଦର୍ଶକମାନଙ୍କୁ ମୁଁ ଏଇଟା କହିବା ପାଇଁ ଚାହିଁବି କି ଯେମିତି ଆମର ବାହାର ସିନେମାକୁ ଯେମିତି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଓଡ଼ିଶାର ବହୁତ ଭଲ ଭଲ ସିନେମା ହେଉଛି। ତ ଆପଣମାନଙ୍କ ବିନା ସପୋର୍ଟରେ କେବେ ବି ଆମେ ଆଗେଇ ପାରିବୁନି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଭାବରେ ଦରକାର ଆଉ ସପୋର୍ଟ ବି ଦରକାର।
କାହାର କ୍ୟାରେକ୍ଟର ବେଶୀ କଷ୍ଟ ଥିଲା, ମାନେ ସୂର୍ଯ୍ୟମୟୀଙ୍କର ନା ଆପଣଙ୍କର?
କଷ୍ଟ ତ ଆଜ୍ଞା ସମସ୍ତଙ୍କ କ୍ୟାରେକ୍ଟରରେ ଥିଲା, ସମସ୍ତେ କଷ୍ଟ କରିଛନ୍ତି। ଆମ ଟିମ୍ରେ ସମରେଶ ସାର୍ ହୁଅନ୍ତୁ, ସୁଭାଶିଷ ସାର୍ ହୁଅନ୍ତୁ, ଦୀପାନି ସାର୍ ହୁଅନ୍ତୁ, ଟିଲି ସାର୍ ହୁଅନ୍ତୁ, ମୁଁ କହିବି ମୁଁ କାହା ନାଁ ଏଠି ମେନସନ୍ କରିପାରିବିନି, କାରଣ ସେମାନେ ବହୁତ ଭଲ ଆକ୍ଟର ଆଉ ଆକ୍ଟ୍ରେସ୍। ସେମାନେ ବହୁତ ବେଷ୍ଟ ଦେଇଛନ୍ତି ଆଉ ମୁଁ ବି ମୋର ବେଷ୍ଟ ଦେଇଛି।
ଓକେ।
Thank you.
ପ୍ରଥମେ ତ ମୁଁ ସ୍ୱାଗତ ଜଣେଇବି କାଦମ୍ବିନୀର ପରିବାରକୁ ଯେ 25 ବର୍ଷର ପୂର୍ତ୍ତି କରିଲେ, ତା ଭିତରେ ଆମ ସିନେମା ରଙ୍ଗସୁରକୁ ସ୍ଥାନ ଦେଲେ ଏତେ ଦର୍ଶକଙ୍କ ସାମ୍ନାରେ। ସେଥିପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଦେବି। କାଦମ୍ବିନୀ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ଆମ ସିନେମା ଯେଉଁ ଭଳିଆ ମଞ୍ଚ ପାଇଛି ଆଜି କାଦମ୍ବିନୀର ଅନୁଷ୍ଠାନରେ, ଯେତେ ଦର୍ଶକ ସବୁ ଦେଖିଛନ୍ତି, ମୋତେ ଲାଗୁଛି ନିହାତି ଭାବେ ଏଇ ଦର୍ଶକମାନେ ସିନେମାର ପ୍ରଚାର ପ୍ରସାର ପାଇଁ କାମ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା, କାଦମ୍ବିନୀ ସବୁବେଳେ ସାହିତ୍ୟ ଆଉ ସିନେମା ଦୁଇଟାକୁ ପ୍ରଚାର ଆଉ ପ୍ରସାର କରିବାରେ କେବେ ବି ପଛେଇନି। ଆଜି 25 ବର୍ଷ ପୂର୍ତ୍ତିରେ ଆମେ ଭାଗ୍ୟବାନ ଯେ ଆମ ସିନେମା ରଙ୍ଗସୁରର ଟ୍ରେଲର ଏଠି ଲଞ୍ଚ ହେଲା। Thank you.
ଯଦି କହିବା କାଦମ୍ବିନୀର ଯେଉଁ ପତ୍ରିକା ରହିଛି, ସେ ସବୁବେଳେ ପାଇଁ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେଇକି ଆଗକୁ ବଢ଼ିଥାଏ। ତ ଏଇ ମଞ୍ଚରେ ରଙ୍ଗସୁରର ପ୍ରମୋସନ, ସାର୍ କ'ଣ କହୁଛନ୍ତି, କେତେ ପଜିଟିଭିଟି ରହିବ?
ନିହାତି ଭାବେ ରହିବ। ମୁଁ ତ ସେଇଆ କହିଲି ନା, କାଦମ୍ବିନୀ ସାହିତ୍ୟ ଆଉ ସିନେମାର କଥା ସବୁବେଳେ କହି ଆସିଛି ଏବଂ ଆଗକୁ କହିବ। 25 ବର୍ଷ ହେଲାଣି। ତ ସେଇଭଳିଆ ଗୋଟେ ମାନେ ମଞ୍ଚରେ ରଙ୍ଗସୁରର ଟ୍ରେଲର ଲଞ୍ଚିଂ ବହୁତ ବଡ଼ କଥା। ନିହାତି ଭାବେ ଏଇଟାର ଗୋଟେ ପଜିଟିଭ୍ ଆସ୍ପେକ୍ଟ ରହିବ। Thank you.
25ତମ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ମଞ୍ଚରେ ରଙ୍ଗସୁରର ପ୍ରମୋସନ ପାଇଁ ଆସିଥିଲେ, କ'ଣ ରହିଛି, କେତେ ଅନୁଭୂତି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗିଲା। Thank you Kadambini, ଇତି ଅପା। କେତେ ଭଲ ପାଇବା ତାଙ୍କର ଓଡ଼ିଆ ଫିଲ୍ମ ପ୍ରତି ଅଛି। ଆଉ ଆଜି 25ତମ କାଦମ୍ବିନୀ ମାନେ ପତ୍ରିକା ବିଷୟରେ ଓଡ଼ିଶାରେ ଛୋଟ ପିଲାଠୁ ବଡ଼ ଯାଏଁ ସମସ୍ତେ ଜାଣିଛନ୍ତି। ସେ କଭରରେ ମୁଁ ବି ଦିନେ ଆସିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଏବଂ ମୁଁ ସମସ୍ତଙ୍କୁ କହିବି, ଆଜି ପିଲାମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ଉତ୍ସାହ ଦେଖିଲି କିଟ୍ରେ, ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ଏଇ ଜେନେରେସନ୍ ଓଡ଼ିଆ ଫିଲ୍ମ କେତେ ଭଲ ପାଉଛନ୍ତି ଆଉ ଓଡ଼ିଆ ଫିଲ୍ମ ସମସ୍ତେ ଦେଖିବାକୁ ଯିବେ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ରଙ୍ଗାସୁର 12 ତାରିଖ ରିଲିଜ୍ ହେବ, ଆପଣମାନେ ସମସ୍ତେ ଆସନ୍ତୁ, ରଙ୍ଗାସୁର ଦେଖନ୍ତୁ। Thank you.
ଆପଣ ଯେଉଁ କଲେଜ ଲାଇଫର ଯେଉଁ ଆପଣ ଯେଉଁ ଥିଲା ସ୍ମୃତି ମନେ ପଡ଼ିଲା କି ନାହିଁ? କାରଣ ପିଲାମାନେ
ନିଶ୍ଚିତ ଭାବରେ ପିଲାମାନଙ୍କ ଇଏରେ ବହୁତ ଖୁସି ଲାଗେ। ସ୍କୁଲକୁ ଆସିଲେ, କଲେଜ ଆସିଲେ ବହୁତ ଖୁସି ଲାଗେ। ଆଜି ଆସିବି ବହୁତ ଖୁସି ଲାଗିଲା। Thank you.
କାଦମ୍ବିନୀର 25 ବର୍ଷ ପୂର୍ତ୍ତି ଅବସରରେ ମଞ୍ଚରେ ରଙ୍ଗସୁରର ଆସିଥିଲେ ପ୍ରମୋସନ ପାଇଁ, କେମିତି ରହିଥିଲା ଅଭିଜ୍ଞତା?
ଯାହା ହଉ, ବହୁତ ଖୁସିର କଥା। ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କାଦମ୍ବିନୀର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଙ୍ଗସୁରର ସମସ୍ତ ଟିମ୍କୁ ଡକାଇଥିବାରୁ ମୁଁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦେଉଛି। କାରଣ କାଦମ୍ବିନୀରେ ଆଜି ପର୍ଯ୍ୟନ୍ତ ଯାହା ବି ବାହାରିଛି, ସବୁ କଥାରେ କଳା ସଂସ୍କୃତିର କଥା ବାହାରିଛି। ଆଉ ରଙ୍ଗସୁର ସିନେମା ଏକ ଓଡ଼ିଆ ଐତିହ୍ୟ ପରମ୍ପରାକୁ ନେଇକି ତିଆରି କରାଯାଇଛି ଏବଂ କାଦମ୍ବିନୀ ତାକୁ ଆଜି ଡାକିକି ଗୋଟେ ପ୍ରୋତ୍ସାହନ ଦେଇଛି। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି ଇତିଶ୍ରୀ ମ୍ୟାଡ଼ାମକୁ, ଯାହା ହଉ ଆମର ଟିମ୍କୁ ଡାକିକି ସମସ୍ତଙ୍କ ଆଗରେ ଓଡ଼ିଆ ସିନେମା ଆଗକୁ କେମିତି ଆଗେଇବ, ଓଡ଼ିଆ ସିନେମାକୁ ସମସ୍ତେ କେମିତି ଦେଖିବେ, ତାହାକୁ କରିବାର ପ୍ରଚେଷ୍ଟା କରିଛନ୍ତି। ଆଉ ରଙ୍ଗସୁର ଜାନୁଆରୀ 12 ତାରିଖରେ ରିଲିଜ୍ ହେଉଛି। ଓଡ଼ିଶାର ନୁହେଁ, ସାରା ବିଶ୍ୱରେ ରିଲିଜ୍ ହେଉଛି। ଆମର ଚେଷ୍ଟା ଓଡ଼ିଶାକୁ ସାରା ବିଶ୍ୱରେ କେମିତି ପରିଚୟ କରିବା, ଓଡ଼ିଶାର ଇତିହାସ ପରମ୍ପରାକୁ ସାରା ବିଶ୍ୱରେ କେମିତି ପରିଚୟ କରାଇବା। ଯେମିତି ପୁରୁଷ କୈନ୍ଦ୍ରିକ ସମାଜରେ ନାରୀମାନଙ୍କର ଏଠି ମାନେ ଅବସ୍ଥିତିକୁ ଯେମିତି ସମସ୍ତେ ଅବହେଳିତ କରନ୍ତି, ଆମେ ରଙ୍ଗସୁର ସିନେମା ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ ଯେ ପୁରୁଷର ଯେତିକି ଅଧିକାର ଅଛି, ନାରୀ ମାନଙ୍କର ମଧ୍ୟ ସମାନ ଭାବରେ ସେତିକି ଅଧିକାର ଅଛି। ନାରୀମାନେ ପୁରୁଷଙ୍କ ଠାରୁ ଅଧିକ କିଛି କରିପାରିବେ, ଏଇଟା ମଧ୍ୟ ପ୍ରମାଣ କରିଛୁ ରଙ୍ଗସୁର ସିନେମା ମାଧ୍ୟମରେ। କାରଣ ଓଡ଼ିଆ, ଆମେ ଓଡ଼ିଆ, 12 ମାସରେ 13 ପର୍ବ ପାଳନ କରିବା ଆମର ଧର୍ମ। ସେଇ 13 ପର୍ବକୁ କେମିତି ସୁନ୍ଦର ଭାବରେ ପାଳନ କରାଯାଇଛି। ଆଉ ରଙ୍ଗସୁର ସିନେମା ଏକ ଐତିହ୍ୟ, ଐତିହାସିକ। ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ଜଗତରେ ଯେତିକି ବି ସିନେମା ହେଇଛି, ନିଶ୍ଚିତ ଭାବରେ ଜାନୁଆରୀ 12 ପରେ ରଙ୍ଗସୁର ସିନେମା ରିଲିଜ୍ ହେଲା ପରେ ଓଡ଼ିଆ ସିନେମା ଇତିହାସରେ ଏକ ଇତିହାସ ସୃଷ୍ଟି କରିବ, ଏକ କିମ୍ବଦନ୍ତୀ ହେଇକି ରହିବ, ଏହା ନିଶ୍ଚିତ ଭାବରେ ଗର୍ବର ସହିତ ମୁଁ କହିପାରିବି।
ସାର୍, ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ମ, ଗୋଟେ କଳା, ସାହିତ୍ୟ, ଐତିହ୍ୟ, ପରମ୍ପରାକୁ ନେଇ ଯେଉଁ ଆପଣ କରିଛନ୍ତି, ଯେଉଁ ଗୋଟେ ରିସ୍କ ନେଇଛନ୍ତି, ଆପଣଙ୍କୁ ଲାଗୁଛି ଆଜିର ଏ ମଞ୍ଚରେ ଆପଣ ସେ ସଫଳ ହେବ ବୋଲି ଆପଣ ଲାଗୁଛି?
ନିଶ୍ଚିତ ଭାବରେ ସଫଳ ହେବି। ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ 25ଟା ସିନେମା ତିଆରି କରିସାରିଛି, କିନ୍ତୁ ଏ ଯେଉଁ ସିନେମା ଏକ ଭିନ୍ନ ଧରଣର ସିନେମା। ଏକୁ ସମସ୍ତେ, ପରିବାର ନୁହେଁ, ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଦୃତ କରିବେ। ଏକ ବାଘ ନୃତ୍ୟ, ଯାହାକି ଓଡ଼ିଶାର ପରମ୍ପରା, ଯାହାକି ବିଲୁପ୍ତ ହେବା ପାଇଁ ଯାଉଛି, ତାକୁ ଆମେ ସମସ୍ତଙ୍କ ଆଗରେ ଦେଖୁ। ତା କେବେ ବିଲୁପ୍ତ ହେବନି, ଓଡ଼ିଆ ସଂସ୍କୃତି କେବେ ଲିଭିଯିବନି। ଓଡ଼ିଆ ସଂସ୍କୃତି ଯାହା ଅଛି ତାକୁ ଆମେ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛୁ। ଆଉ ନିଶ୍ଚିତ ଭାବରେ ସମସ୍ତେ, ମୁଁ କହୁନାହିଁ, ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ବହୁତ ଭଲ ପାଇବେ ଏବଂ ସମସ୍ତେ ଦେଖିବେ। ଧନ୍ୟବାଦ।
କ'ଣ କହିବେ, କାଦମ୍ବିନୀର ମଞ୍ଚରେ ଆପଣଙ୍କୁ ଅଶେଷ ଅଶେଷ ଭଲ ପାଇବା ମିଳିଲା, ଆପଣଙ୍କୁ ଆଶୀର୍ବାଦ ମିଳିଲା, ଆମେ ଦେଖୁଥିଲୁ। ତ ରଙ୍ଗସୁରର ପ୍ରମୋସନ ପାଇଁ ଆସିଥିଲେ, କାଦମ୍ବିନୀରୁ ଏତେ ଆଶୀର୍ବାଦ କୁଆଡ଼େ ନେଇକି ଯିବେ କ'ଣ?
ଦେଖନ୍ତୁ, ପ୍ରଥମେ ତ ସେଇଟା ତ ହେଉଛି କଥା। ମୁଁ ପ୍ରଥମେ ମୋ ମନେ ଅଛି 97ରେ, ମୋର ଛୋଟିଆ କଥା, 97 ମୁଁ ଆସିଥିଲି ପ୍ରଥମେ ପଢ଼ିବା ପାଇଁ ଏଠୁ ଛାଡ଼ିକିରି ମୁଁ ଗଲି ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାଠ ପଢ଼ିବା ପାଇଁ, କଟକରେ ପାଠ ପଢ଼ିବା ପାଇଁ, ଫିଲ୍ମ ପାଠ ପଢ଼ିବା। ତେଣୁ ମୁଁ କହିବାକୁ ଗଲେ ଏଇଠି ଆଣ୍ଡ ତାପରେ ହିମାଂଶୁ ସାର୍ ସହିତ ତ ମୋର ଗୋଟେ ସାର୍ ମୋତେ ପାଠ ପଢ଼େଇଛନ୍ତି। ତେଣୁ ସାର୍ଙ୍କ ଯୋଗୁଁ ଆଜି ମୁଁ ଯେଉଁଠି ବି ଅଛି, ସାର୍ଙ୍କ ଯୋଗୁଁ ଅଛି। ଆଉ thank you ଏଇ କାଦମ୍ବିନୀ ମିଡ଼ିଆକୁ କି ଆମର ଫିଲ୍ମଟାକୁ ଏତେ ଭଲ ମଜାରେ ୱେଲ୍ ପ୍ଲାନ୍ କରି ପ୍ରମୋଟ୍ କଲେ। ସେଇଟା ହେଉଛି I thanks two ma'am ଆଉ ଅଚ୍ୟୁତ ସାର୍ ସମସ୍ତଙ୍କୁ, ଆଉ ପର୍ଟିକୁଲାରଲି ହିମାଂଶୁ ସାର୍ଙ୍କୁ ଆକ୍ଚୁଆଲି।
କ'ଣ କହିବେ, ଯେଉଁ ମଞ୍ଚରେ ଯେଉଁଠି ଆପଣ ଦିନେ ପଢ଼ୁଥିଲେ, ଜଣଙ୍କ ପଢ଼ୁଥିଲେ, ପଢ଼ିବାକୁ ଆସିଥିଲେ, ତ ସେଇ ମଞ୍ଚରେ ଆପଣଙ୍କୁ ଫିଲ୍ମର ପ୍ରମୋସନ କେତେ ଲାଗୁଛି, ଆପଣଙ୍କୁ ପ୍ରାଉଡ୍ ଫିଲ୍ ହେଉଛି?
ପଢ଼ିବା ପାଇଁ ଆସିଥିଲି। ହଁ, ପ୍ରାଉଡ଼ ତ ଅଛି, ତା ସହିତ ନର୍ଭସନେସ୍ ତ ଅଛି କି 12 ତାରିଖରେ ଲୋକମାନଙ୍କର କ'ଣ ନିର୍ଣ୍ଣୟ ହେବ। ତ ଲୋକମାନେ ମୋତେ ହିଁ ଇଏ ଦେବେ କି ପ୍ରତାପ ଫିଲ୍ମ କରି ଜାଣିଛି କି ନାହିଁ, ସେଇଟା 12 ତାରିଖରେ ହିଁ ଜଣାପଡ଼ିବ। ଆଉ ଭଗବାନଙ୍କ ଉପରେ ମୋତେ ଭରସା ଅଛି, ଆଉ ତାଙ୍କ ଯୋଗୁଁ ହିଁ ମୁଁ ଫିଲ୍ମ କରିଛି ଆକ୍ଚୁଆଲି। କାରଣ ଆମେ କଳାର ଲୋକ, ମୁଁ ହେଉଛି ନିଜେ ଗୋଟେ କହନ୍ତିନି ଅଭିଷେକ ଗନ୍ଧର୍ବ ଆକ୍ଚୁଆଲି, ଆମେ ସମସ୍ତେ ଗୋଟେ ଗୋଟେ ଗନ୍ଧର୍ବ। ଆମେ କଳାର ମାଟି, ଆମର ମାଟି ହେଉଛି କଳାର ମାଟି, ଆମେ ହେଉଛୁ କଳାକାର ଆକ୍ଚୁଆଲି। ଆଉ ରଙ୍ଗସୁର ବି ସେଇଆ ଆକ୍ଚୁଆଲି, ଜଣେ କ୍ୟାରେକ୍ଟର ରଙ୍ଗକୁ ଲଗେଇକିରି କେମିତି ସେ ବାଘ ନାଚକୁ ପରଫର୍ମ କରୁଛି ଆଉ ବାଘ ନାଚ କେମିତି ଆଗକୁ ନେଇଯିବ, ସେଇଟା ହେଉଛି ମୋ କାହାଣୀ।
ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି ସୂର୍ଯ୍ୟମୟୀଙ୍କର। ଏଥିରେ ଆପଣ ସୂର୍ଯ୍ୟମୟୀଙ୍କୁ ହିଁ କାହିଁକି ଗୋଟେ କ୍ୟାରେକ୍ଟର ନେବାକୁ ଚାହିଁଲେ?
ନାଇଁ, ସେମିତି ନାହିଁ। ମୋତେ ଆକ୍ଚୁଆଲି ପ୍ରଥମେ ତ ଫିଲ୍ମ ପ୍ଲାନ୍ କରିଥିଲି, ତିଆରି କରିଥିଲି, ସେତେବେଳେ ମୁଁ ଭାବିଥିଲି ମୋତେ ଗୋଟେ ଟମ୍ ବୟ ଦରକାର ଆକ୍ଚୁଆଲି, ଯେ ଝିଅ ଥିବ କିନ୍ତୁ ଝିଅ ହିସାବରେ ସେ ପୁଅ ଭଳିଆ ବିହେଭ୍ କରୁଥିବ, ପୁଅ ଭଳିଆ ବ୍ୟବହାର କରୁଥିବ। ତେଣୁ ସେଇ ପାଇଁ ପ୍ରଥମେ ଭାବିଲି, ଏମିତି କେତେ ଲୋକ କେତେ ଆର୍ଟିଷ୍ଟ ସହିତ କଥା ହେଇଛି, ବଟ୍ ମୁଁ ଭାବିଲି କି ନାଇଁ, ସିଏ ହିଁ ଠିକ୍, ଯିଏ ଜଣେ ଡ୍ୟାନ୍ସର ବି ହେଇଥିବ, ୱେଲ୍ ଡ୍ୟାନ୍ସର ବି ହେଇଥିବ। କାରଣ ଆ ପାଇଁ ଟିକେ ମାର୍ସିଆଲ, ଯେମିତି ଛଉ ନାଚ ଆମର ଅଛି, ଛଉ ନାଚରେ କିଛି ଅଂଶ ଏଇ ଛଉ ସହିତ କିଛି ସିମିଲାରିଟି ଅଛି। ତେଣୁ ସେଇ ପାଇଁ ଡିସାଇଡ଼୍ କରୁଛୁ କି ନାଇଁ, ସୂର୍ଯ୍ୟମୟୀକୁ ନେଇ କାମ କରିବା ପାଇଁ ଆକ୍ଚୁଆଲି।
ସୂର୍ଯ୍ୟମୟୀ ଯେମିତି ଦେଖୁଛୁ ଆମେ, ସେ ପୁଅ ଭଳିଆ ହେଉଛନ୍ତି।
ତ ସେଇଟା କହୁଛି ଟମ୍ ବୟ ମାନେ ଝିଅଟେ ପୁଅ ଭଳିଆ ଫିଲ୍ମରେ ପୁଅ ଭଳିଆ ବ୍ୟବହାର କରୁଥିବ। ତେଣୁ କାରଣ ଆମର ଏଇଟା ନାଚଟା ହିଁ ବାଘ ନାଚ ଆକ୍ଚୁଆଲି, ବାଘ ନାଚଟା ପୁଅମାନେ ହିଁ କରନ୍ତି।
ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ମ କରିଛନ୍ତି, ଅନେକ ରିସ୍କ ନେଇକି କରିଛନ୍ତି, ତ ଆପଣ ତ ନିଶ୍ଚିତ ଜାଣିଥିବେ କି ଫିଲ୍ମଟା ଲୋକଙ୍କୁ କେତେ ଆଦୃତ ହେବ, କାରଣ ଆପଣ ଯେହେତୁ ରିସର୍ଚ୍ଚ କରିଛନ୍ତି, ନିଶ୍ଚିତ ପକ୍ଷେ ଆପଣ ତାର ପଜିଟିଭିଟି ବି ଦେଖିଥିବେ, ତାର ନେଗେଟିଭିଟି ବି ଦେଖିଥିବେ।
ନିଶ୍ଚୟ। ନାଇଁ, ମୁଁ ତ ସମ୍ପୂର୍ଣ୍ଣ ରୂପେ ମୋ ଫିଲ୍ମ ଉପରେ ଭରସା ଅଛି। ମୋର ମୁଁ ଯେଉଁ ଷ୍ଟୋରି ଲେଖିଛି, ମୋ କନସେପ୍ଟ ଅଛି, ଆଇଡ଼ିଆ ଅଛି, ଆଇଡ଼ିଆ ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଏଇଟା ଫିଲ୍ମଟା ନୁହଁ କି ଖାଲି ଗୋଟେ ଆର୍ଟ ଫିଲ୍ମ, ଏଇଟା ଗୋଟେ ଟୋଟାଲ୍ ପାର୍ଲାର ସିନେମା ସହିତ କମର୍ସିଆଲ ମିକ୍ସ ଅଛି। ଆ ଦେହରେ ସବୁ ଅଛି, ଲଭ୍ ସଙ୍ଗ ବି ଅଛି, ଲଭ୍ ସଙ୍ଗ ଅଛି, ମର୍ଡ଼ର ମିଷ୍ଟ୍ରି ଅଛି, ତା ସହିତ ନାଚ ବି ଅଛି। ତେଣୁ ନିଶ୍ଚୟ ରୂପେ ମାନେ ଆମର ଯେଉଁ ଅଡ଼ିଏନ୍ସ ଅଛନ୍ତି, ଲୋକମାନଙ୍କୁ ନିଶ୍ଚୟ ଖୋରାକ ଯୋଗାଇବ, ମନୋରଞ୍ଜନ ଖୋରାକ ଯୋଗାଇବ।
Thank you sir.
Thank you.
ବହୁତ ସୁନ୍ଦର ଡାନ୍ସର। ୟା ଭିତରେ ଏଇ ଏତକ ଆର୍ଟିଷ୍ଟଙ୍କ ଗହଣରେ ମୁଁ ଆଉ ଦି ଜଣ ମୋର ଅତି ପ୍ରିୟ ଲୋକଙ୍କୁ ଡାକିବି, କାହିଁକି ନା ଏଇ ଯେ ସିନେମା କଥା ଚାଲିଛି, ସେମାନଙ୍କ ସହିତ ଆଲୋଚନା କରେ। ପ୍ରଫେସର ଅଦ୍ୱୈତ ଗଡ଼ନାୟକ ଏବଂ ପ୍ରଫେସର ଏସ୍ ଏସ୍ ରାୟ ସାର୍ଙ୍କୁ, ସେମାନେ ଆସିବେ। ତା ସହିତ ଅନୁରୋଧ କରିବି ମିସ୍ ଟିନ୍ ୟୁନିଭର୍ସ ଆଉ ସେ ବି ଆସିବାକୁ, ତୃଷ୍ଣା ରାୟ। ଆଉ ଏସବୁ ସିନେମା କେବଳ ହେଇପାରେନି ଆକ୍ଟରକୁ ନେଇକି, ଡାଇରେକ୍ଟରକୁ ନେଇକି, ପ୍ରଡ୍ୟୁସର ମଧ୍ୟ। ସେଥିପାଇଁ ହଁ, ପ୍ରଡ୍ୟୁସରଙ୍କୁ ମୁଁ ଡାକିବି, ସଚିକାନ୍ତ ଜେନା ମହାଶୟଙ୍କୁ। ସେ ନଥିଲେ ସିନେମା କେମିତି ହବ? ମୋ ପ୍ରଡ୍ୟୁସର ମତେ ଗାଳି ଦେବେ। ମୋ ପ୍ରଡ୍ୟୁସର ନିଜେ ଷ୍ଟେଜରେ ଅଛନ୍ତି, ଇତି ମ୍ୟାଡାମ। କହିବେ ପ୍ରଡ୍ୟୁସରଙ୍କୁ ନ ଡାକିକି ଆପଣ ସମସ୍ତଙ୍କୁ ଡାକି ଦଉଛନ୍ତି। ତେଣୁକରି ତାଙ୍କୁ ମଧ୍ୟ, ତେଣୁକରି ବହୁତ ସୁନ୍ଦର, ଆମମାନଙ୍କର ଭାଗ୍ୟ ଆପଣମାନେ ଏଠିକି ଆସିଲେ ଏବଂ ଏଇ ଏତେ ଆର୍ଟିଷ୍ଟ ମାନଙ୍କୁ ପିଲା ଦେଖିକି ନିଶ୍ଚୟ ଉତ୍ସାହିତ ହେବେ ଯେ ୟାଙ୍କ ଭିତରେ ଅନେକ ଆକ୍ଟର ଆକ୍ଟ୍ରେସ୍ ଭରି ହେଇକି ରହିଛନ୍ତି। ତେଣୁକରି ସୁଯୋଗ ମିଳିଲେ ସେମାନେ ବି ବହୁତ ସୁନ୍ଦର ଆକ୍ଟିଂ ଭେଟି ଦେବେ ଏବଂ ଫ୍ୟୁଚରରେ School of Film and Media Science କିଟ୍ର ବଢ଼ିଆ ଚାଲିବ, କାରଣ ଏ ପିଲାମାନେ ଫ୍ୟୁଚର ଆଉ ଡାକ୍ତର ଇଞ୍ଜିନିୟର ନ ହେଇକି ଆକ୍ଟର ବା ଫିଲ୍ମ ମେକର ହେବେ। ଆଚ୍ଛା, ଏଇ ଯୋଉ ବାଘ ବାଘୁଣୀର ଡ୍ରେସ୍ ଦେଖିଲେ, ବାଘର ଡ୍ରେସ୍ ଦେଖିଲେ, ସେଇଥିରେ ମୋର ଫ୍ୟାସନ ଟେକ୍ନୋଲୋଜି ଯୋଉଥିରେ ଯାହାକୁ ମୁଁ ହେଡ୍ କରେ, ଫ୍ୟାସନ ଟେକ୍ନୋଲୋଜିର ଷ୍ଟୁଡେଣ୍ଟ ମାନେ ଆଉ ସେ ଇନଷ୍ଟିଟ୍ୟୁସନର ଫ୍ୟାକଲ୍ଟି ମାନେ ତାର ଡ୍ରେସ୍ ଡିଜାଇନ କରିଛନ୍ତି। ତେଣୁକରି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଏଇ ଏଣ୍ଟାୟାର ଟିମ୍ ପାଇଁ, ୟା ପୂର୍ବରୁ କଲରାବାଙ୍କ ପିଲାମାନେ, ତାଙ୍କ ପିଲାମାନେ ଯେତେବେଳେ ଆକ୍ଟିଂ କରୁଥିଲେ ବଢିଆ ତାଳି ଦଉଥିଲେ। ଏଇ ଫିଲ୍ମ ପାଇଁ ତାଳି ଦେଇନାହାନ୍ତି, ଜୋରସୋର ତାଳି ହଉ। ଭେରି ନାଇସ୍, ବହୁତ ସୁନ୍ଦର। ଏତେ ପିଲା ଆପଣଙ୍କର ଏତେ ଦର୍ଶକ ହେଇଗଲେ, ତାଠୁ ବଳି ଆଉ କିଛି ବଡ଼ କଥା ନଥାଇପାରେ। ମୁଁ କାଦମ୍ବିନୀର ସମ୍ପାଦିକା, ଯିଏକି ଏଇ ଏଣ୍ଟାୟାର ପ୍ରୋଗ୍ରାମକୁ ଆରମ୍ଭ କରିଛନ୍ତି ଏବଂ ଆଗେଇକି ଏ ଯାବତ ଆଣିଛନ୍ତି, ଯୋଉଥିପାଇଁ ଗୋଟେ ସିନେମାର ଲଞ୍ଚିଂ, ଟ୍ରେଲର ଲଞ୍ଚିଂ ଏଇଠି ହେଇପାରିଲା। ଆଉ ଆମ ପାଖରେ ଆହୁରି 3 ଜଣ ବଡ଼ ବଡ଼ ଲୋକ ଅଛନ୍ତି, ଯିଏକି ପିଲାମାନଙ୍କର ଜଜ୍ ସାଜିଛନ୍ତି। ସେମାନେ ଯଦି ଷ୍ଟେଜକୁ ନ ଆସିବେ, ମତେ ୟା ପରେ ସଙ୍ଗୀତା ଗୋସାଇ ବାଡ଼େଇବେ, କହିବେ। ତେଣୁକରି ଆସନ୍ତୁ ଆପଣ ଷ୍ଟେଜକୁ। ସଙ୍ଗୀତା ଗୋସାଇ, ପ୍ରଦୀପ ଦାସ ଏବଂ ଦେବବ୍ରତ ଦାସ 3 ଜଣ ଯାକ ଜୁରି ଥିଲେ ଏବଂ ଆପଣମାନଙ୍କର ସବୁ ଏଣ୍ଟାୟାର ଡାନ୍ସ ଠୁ ମ୍ୟୁଜିକ ଯାଏ ସମୟ ସବୁକୁ ଦେଖିଛନ୍ତି, ଦେଖିକି ବଢ଼ିଆ ଜଜମେଣ୍ଟ ଦେଇଛନ୍ତି। ତାଙ୍କ ଜଜମେଣ୍ଟରେ ସେ କହିବା କଥା ଯେ ସବୁ ପିଲା ଗୋଟେ ଗୋଟେ ରତ୍ନ, ତାଙ୍କ ଭିତରେ ତୁଳନା କରିବା କଷ୍ଟକର, କୋଉ ଗ୍ରୁପକୁ ତୁଳନା କରିବା କଷ୍ଟକର। ତଥାପି 1 2 3 ହେଇକି ଯାହା ଯାଇଛି ଯାଇଛି, କିନ୍ତୁ ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ଭରପୁର ହେଇକି ଅଛି। ଆଉ ଏଇ ଏଣ୍ଟାୟାର ପ୍ରୋଗ୍ରାମ ସରିଲା ପରେ ମୁଁ ଥରେ ଅନୁରୋଧ କରିବି ଆଉ ଥରେ ଟ୍ରେଲର ଚଲେଇବାକୁ, ଯଦି ମ୍ୟାଡାମ ଚାହିଁବେ। ଆଉ ଜଣେ ହିତେଶ ଦାସ ବୋଲି ଆମର ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଡାକିବି ଷ୍ଟେଜକୁ। ହିତେଶ ଦାସ ଅଛନ୍ତି ବା, ଭେରି ନାଇସ୍। ତେଣୁକରି ଭେରି ନାଇସ୍। ଯେଉଁମାନେ ଏଣ୍ଟାୟାର ଆପଣମାନେ ଏପଟ ସେପଟ ହେଇଛନ୍ତି, ସେମାନେ କୁଆଡ଼େ ଯାଇ ବି ପାରିନାହାନ୍ତି। ସେମାନେ ଏଣ୍ଟାୟାର ଉପସ୍ଥିତ ରହିକରି ସମସ୍ତଙ୍କର ସବୁ ପରଫର୍ମାନ୍ସ ଟିକି ନିକି କରିକି ଦେଖିଛନ୍ତି। ତେଣୁକରି ତାଙ୍କ ପାଇଁ ସମସ୍ତଙ୍କର ଛୁଆ ତାଙ୍କର ଛୁଆ, ତେଣୁ ସମସ୍ତଙ୍କ ପାଇଁ ଆଉ ଥରେ ତାଳି ଦେଇଦେବା ଯେତିକି ପରଫର୍ମ କରିଛନ୍ତି। Very nice. ବର୍ତ୍ତମାନ ସବୁଠୁ ସୁନ୍ଦର କଥା କହନ୍ତି କିଏ? କହନ୍ତି ସବୁଠୁ ସୁନ୍ଦର କଥା ପିଲାମାନେ, କଲରାବାଙ୍କ ପିଲାମାନେ, ତମ ସ୍କୁଲର ଚେୟାରପର୍ସନ, ତମ ସ୍କୁଲର ଚେୟାରପର୍ସନ ବହୁତ ସୁନ୍ଦର କଥା କହନ୍ତି, ଇତିଙ୍କ ଆଳାପ କରନ୍ତି। ମୁଁ କହିବା ଲୋକ ନୁହେଁ, ମୁଁ ପର୍ଦ୍ଦା ପଛର ଲୋକ। ତାଙ୍କୁ ଏବେ ମାଇକ୍ ଦଉଛି କହିବାକୁ।
ନମସ୍କାର। ମୁଁ କିଛି କହିବା ପୂର୍ବରୁ ପ୍ରଥମେ କହିବି, ରଙ୍ଗରସ ଟିମ୍ ଟିକେ କୁହନ୍ତୁ ସିନେମା କେମିତି ହେଇଛି, କ'ଣ ହେଇଛି, କେମିତି। ୟା ଭିତରୁ ଯେଉଁମାନେ ନୂଆ ଆସିଛନ୍ତି, ସମରସ କଥା ଛାଡ଼ି ଦେଉଛି, ବହୁତ ପୁରୁଣା ହେଇଗଲାଣି ତମେ। ଏଇ ନୂଆ ମାନେ ଆଜ୍ଞା ଏତେ ଭଲ ଆକ୍ଟିଂ କରୁଛନ୍ତି, ସତରେ କହୁଛି। ଯେଉଁ ପିଲାମାନେ ବସିଛନ୍ତି ଯାଇକି ଘରେ କୁହନ୍ତୁ, ଯେଉଁ ଅଭିଭାବକମାନେ ବସିଛନ୍ତି ଯାଇକି ଘରେ କୁହନ୍ତୁ, ଓଡ଼ିଆ ସିନେମା ଦେଖିବା ପାଇଁ ହଲ୍କୁ ଯାଆନ୍ତୁ।
ବହୁତ ଭଲ ଓଡ଼ିଆ ସିନେମା ବର୍ତ୍ତମାନ ତିଆରି ହେଉଛି। ମାନେ ଏତେ ସୁନ୍ଦର ଅଭିନୟ, ନ୍ୟାସନାଲ ଆୱାର୍ଡ ପାଇଲା ଭଳିଆ ଅଭିନୟ କରୁଛନ୍ତି। ବର୍ତ୍ତମାନ ମୁଁ କହିବି ରଙ୍ଗରସ ଟିମ୍ର ଯିଏ ମୁଖ୍ୟ, କିଏ କହିବେ ସିନେମା ବିଷୟରେ କୁହନ୍ତୁ।